ମୋଦି ସରକାର ଖରାପ ସରକାର, ଦୁର୍ନୀତିର ଗନ୍ତାଘର। ଯଦି ସେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି। ଆଇନ ଶୃଙ୍ଖଳାରେ ଭାରତବର୍ଷ ପୁରା ଏକଦମ କଣ୍ଡାମ। ଭାରତବର୍ଷ ଗୋଟେ ପରିବର୍ତ୍ତନ ଦରକାର। ମୋଦି ସରକାର ଖରାପ ସରକାର, ଦୁର୍ନୀତିର ଗନ୍ତାଘର। ଏରୋଡ୍ରମ ଗୁଡ଼ା ବିକ୍ରି କରିଦେଇ ଯାଉଛି, ବନ୍ଦର ଗୁଡ଼ା ବିକ୍ରି କରିଦେଉଛି, ବକ୍ସାଇଟ୍ ଖଣି ବିକ୍ରି କରିଦେଉଛି, ଲୁହା ପଥର ବଡ଼ି ବିକ୍ରି କରିଦେଉଛି, କୋଇଲା ବିକ୍ରି କରିଦେଉଛି। ଖରାପ ଦରଦାମରେ ଲୋକ ମଲେଣି, ବେକାରରେ କୋଟି କୋଟି ଲୋକ ଭାରତବର୍ଷରେ ବୁଲୁଛନ୍ତି।
ମୋଦିଙ୍କ ବିରୁଦ୍ଧରେ ନବୀନ ଠିଆ ହେବେ?
ନିଶ୍ଚୟ। ଯଦି ସେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦେଲେ, ତାହେଲେ ଏପ୍ରିଲ ମେ ଭିତରେ ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବ। ମୋଦି ସରକାର ଯିବ, ଇଣ୍ଡିଆ ମେଣ୍ଟ ସରକାର ହେବ, ବଢ଼ିଆ ହେବ। ଅଭିନନ୍ଦନ। ସେ ବିଜେପି ଖରାପ ମାନେ ପାଗଳ ହେଇଗଲାଣି। ଦେଖିଲେନି ନବୀନ ପଟ୍ଟନାୟକ କ'ଣ ଗଲାଣି ଇଣ୍ଡିଆ ମେଣ୍ଟକୁ, ଆମ ଡଙ୍ଗା ବୁଡ଼ିବ। ସେ ନିଜେ କ୍ରାକ୍ ହେଇଗଲେଣି। ସେ ପାଗଳ ହେଇଯିବା ଦ୍ୱାରା ଏଭଳିଆ ବାଜେ ଷ୍ଟେଟମେଣ୍ଟ ଦେଉଛନ୍ତି। ନବୀନ ଠିକ୍ ଅଛି, ଷ୍ଟ୍ରଙ୍ଗ ଅଛି, ବୁଝି ବିଚାରି କାମ କରୁ। ସେ ଦେଖୁଛି ଭାରତବର୍ଷ ଦିନକୁ ଦିନ ତଳକୁ ଗଲା। ଆଇନ ଶୃଙ୍ଖଳାରେ ଭାରତବର୍ଷ ପୁରା ଏକଦମ କଣ୍ଡାମ। ବେକାର ଯୁବକ ଯୁବତୀମାନେ ବୁଲୁଛନ୍ତି, ଦରଦାମରେ ଲୋକେ ମଲେ। ଏଇ କ୍ଷେତ୍ରରେ ଯଦି ଇଣ୍ଡିଆ ମେଣ୍ଟରେ ଆମେ ଯୋଗ ଦେବୁ, ତାହେଲେ ଗୋଟେ ଭଲ ସରକାର ହେବ, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ।